ତ ଦେଖନ୍ତୁ, RI, ARI, ଅମିନ, ଫରେଷ୍ଟ ଗାର୍ଡ଼ ହେଲା, ଫାର୍ମାସିଷ୍ଟ, ଏମିତି ସବୁ ମିଶିକି ପ୍ରାୟ 8000 ପୋଷ୍ଟ ଆପଣମାନଙ୍କୁ ଦେଖିବାକୁ ମିଳିବ ଆଉ କିଛି ଦିନ ପରେ ହେଲା। ମାନେ କିଛି ଦିନ ମାନେ ଅଗଷ୍ଟରୁ ସେପ୍ଟେମ୍ବର ମାସ ଭିତରେ ଯେଉଁ ଗ୍ୟାପ୍ଟା ଆସୁଛି, ସେଇ ଭିତରେ ହିଁ ଆପଣମାନଙ୍କୁ ଏଇ ନିଯୁକ୍ତି ଦେଖିବାକୁ ମିଳିବ। ତ ଆମର କାମ ହେଉଛି ଏବେଠାରୁ ପାଠ ପଢ଼ିବା ହେଲା। ତ ଆମେ ଖାଲି ପୋଷ୍ଟକୁ ଅନେଇକି ବସିଲେ କିଛି ହେବ ନାହିଁ। ଏବେଠାରୁ ଯେଉଁମାନେ ବି ପାଠ ଯେଉଁମାନେ ବି ପଢ଼ୁଛନ୍ତି, ନିଶ୍ଚିତ ମୁଁ ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଇ କହୁଛି, ସକ୍ସେସ୍ ପାଇବେ ହିଁ ପାଇବେ। କାରଣ OSSSCର ଯେଉଁ ଏକ୍ଜାମ୍ ପ୍ୟାଟର୍ନ ଯେଉଁ ଏବେ ମାନେ ଆଗରୁ ଯେଉଁଭଳି ଡିଫିକଲ୍ଟ ଆସୁଥିଲା, ଏବେ ବର୍ତ୍ତମାନ ତାକୁ ଇଜି ଲେବୁଲ୍ କରିଦେଇଛି ହେଲା। ଯେଉଁମାନେ ବି ପାଠ ପଢ଼ୁଥିବେ, ନିଶ୍ଚିତ ପାଇବେ ଭାଇମାନେ। ତ ୟାର ବର୍ତ୍ତମାନ କ'ଣ ହେଇଛି ନା RI, ARI, ଅମିନ ରିକ୍ୱାରମେଣ୍ଟ ମୁଁ ପୂର୍ବ ଭିଡ଼ିଓରେ କହିଦେଇଥିଲି। ବର୍ତ୍ତମାନ ଆମେ ଯିବା ପୁରା ମେନ୍ ଟପିକ୍ ଉପରକୁ ହେଲା। ତ ଭିଡ଼ିଓଟିକୁ ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ସମସ୍ତଙ୍କୁ ସେୟାର କରିଦିଅନ୍ତୁ, କାରଣ 10-11 ହଜାର ପୋଷ୍ଟ ମୁଁ ଆପଣମାନଙ୍କୁ କହୁଛି ବାହାରିବ ମାନେ ବାହାରିବ ହେଲା। ତ ଇଏ ହେଉଛି ସେଇ ପୋଷ୍ଟ, କେଉଁଥିରୁ କେତେ ପୋଷ୍ଟ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଇଏ ହେଉଛି, ଦେଖିଦିଅନ୍ତୁ, ଏଇଟା ହେଉଛି ଆପଣମାନଙ୍କର ଫାର୍ମାସିଷ୍ଟ। ଏଇଟା ହେଉଛି ଫାର୍ମାସିଷ୍ଟ ପୋଷ୍ଟ, ଯେଉଁଟା ଟୋଟାଲ୍ ପୋଷ୍ଟ ଯଦି ଦେଖିବା 1002 ଗୋଟି ପୋଷ୍ଟ। ଆଉ ଏଥିରେ ସମସ୍ତେ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ସମସ୍ତେ ଆପ୍ଲାଏ କରିପାରିବେ ହେଲା। ଯେଉଁ କାଟାଗୋରୀ ହେଉଛନ୍ତି ସମସ୍ତେ ଆପ୍ଲାଏ କରିପାରିବେ, କିଛି ବି ଅସୁବିଧା ନାହିଁ। ମେଲ୍ ଫିମେଲ୍ ସମସ୍ତେ ଆପ୍ଲାଏ କରିପାରିବେ ହେଲା। ଟୋଟାଲ୍ ପୋଷ୍ଟ ଦେଖିଦିଅନ୍ତୁ, 1002 ଗୋଟି ପଦବୀ ନିଶ୍ଚିତ ଆସିବ ସେପ୍ଟେମ୍ବର ମାସରେ ହେଲା। ଆଉ MPHW, ଯେଉଁଟାକି ମେଲ୍ ପିଲାମାନେ ଆବେଦନ କରିପାରିବେ, ଯେଉଁଟାକି ଟୋଟାଲ୍ ପୋଷ୍ଟ ରହୁଛି 1451ଟି ପୋଷ୍ଟ। ଏଇଟା ବି ମଧ୍ୟ ସେପ୍ଟେମ୍ବର ମାସରେ ଆସିବ ହେଲା। ତ ତାପରେ ଦେଖିନିଅନ୍ତୁ, ରେଭିନ୍ୟୁ ଇନ୍ସପେକ୍ଟର, ଯେଉଁଟାକି RI, ଏଇଟା ସମସ୍ତେ ଅନେଇକି ବସିଛନ୍ତି, 562 ପଦବୀ ଆସୁଛି ହେଲା। ଏଇଟା ବି ଆପଣମାନଙ୍କର ଅକ୍ଟୋବର ମାସରେ ଆସିବ କହିଛି, କିନ୍ତୁ ମୁଁ ଆପଣମାନଙ୍କୁ କହୁଛି ସେପ୍ଟେମ୍ବରରୁ ଅକ୍ଟୋବର ମାସ ଭିତରେ ଯେମିତି ହେଲେ ଆସିବ। ଆଉ ୟା ପାଇଁ ଆପଣମାନଙ୍କୁ ମିନିମମ୍ ଡିଗ୍ରୀ ମାଗୁଛି, ମାନେ +3 ମାଗୁଛି ହେଲା। ତ ତାପରେ ଆପଣମାନଙ୍କୁ କହିଦେଉଛି, ଏଇଟା ହେଉଛି ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର, ଯେଉଁଟାକି ARI। Total post ଯଦି ଦେଖିବା 839ଟି ପୋଷ୍ଟ ହେଲା। ଏଥିରେ ମଧ୍ୟ ଆପଣମାନେ ଯଦି +2 ଲେବୁଲ୍ର ଅଛନ୍ତି, ତାହେଲେ ନିଶ୍ଚିତ ଏହାକୁ ଏଲିଜିବୁଲ୍ ହୋଇପାରିବେ ଏବଂ ଏଇଟା ଆପଣମାନଙ୍କର ସେଇ ସେପ୍ଟେମ୍ବର ଅକ୍ଟୋବର ମାସରେ ହିଁ ଆସିଯିବ। କିଛି ବି ବ୍ୟସ୍ତ ହେଉନି, ଯେତେବେଳେ ବି ଅପଡ଼େଟ୍ ଆସିବ ଏଇ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରହନ୍ତୁ। ସମସ୍ତେ ନିଶ୍ଚିତ ଏଇ ଚ୍ୟାନେଲ୍ ମାଧ୍ୟମରୁ କିଛି ବି ଇନଫର୍ମେସନ୍ ପାଇଯିବେ। ତ ତାପରେ ମୁଁ ଆପଣମାନଙ୍କୁ କହୁଛି ଅମିନ ପୋଷ୍ଟ। ଅମିନର କେତୋଟି ପୋଷ୍ଟ ଆସିବ ନା 686 ପୋଷ୍ଟ। ଏଇଟା ବି ମଧ୍ୟ ଆପଣମାନଙ୍କୁ ମୁଁ କହିଦେଉଛି, ଅକ୍ଟୋବର କିମ୍ବା ସେପ୍ଟେମ୍ବର ମାସରେ ନିଶ୍ଚିତ ଆସିବ। ତାପରେ ନେକ୍ସଟ ଟପିକ୍ ଉପରକୁ ଯିବା। ୟା ପରେ ଆପଣମାନେ ସମସ୍ତେ ଜାଣିଥିବେ, କିଛି ୟୁଟ୍ୟୁବର ମାନେ ବା କିଛି ମାନେ ୟୁଟ୍ୟୁବରେ ଆପଣମାନେ ଯେତେବେଳେ ବି ସ୍କ୍ରୋଲ୍ କଲାକୁ ଦେଖୁଥିବେ, ଅଙ୍ଗନବାଡ଼ି ସବୁବେଳେ ବାହାରିବ, ବାହାରିବ, ବାହାରିବ। ଆରେ ଭାଇ, ବାହାରିନି। ଆମେ କାହିଁ ମିଛ କଥା ଲୋକମାନଙ୍କୁ କହିବା? ଯେତେବେଳେ ବାହାରିବ ହିଁ ମୁଁ କହିଦେଉଛି ହେଲା। ଏଇଟା ହେଉଛି ସେଇ ଇନଫର୍ମେସନ୍, ICDS supervisor ହେଲା। ଏଇଟା ବର୍ତ୍ତମାନ 258 ପୋଷ୍ଟ ବାହାରିବ। ଏଇଟା ବି ମଧ୍ୟ ଆପଣମାନଙ୍କୁ କହିଦେଉଛି, ଅକ୍ଟୋବର ମାସରେ ହିଁ ବାହାରିବ ହେଲା। ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ବି ବାହାରିବ, 258ଟି ପୋଷ୍ଟ, ଯେଉଁଟାକି ଆପଣମାନଙ୍କୁ ଦେଖିବାକୁ ମିଳିବ ଅକ୍ଟୋବର ମାସରେ। ତ ଆମର କାମ ହେଉଛି କ'ଣ? ଆମର କାମ ହେଉଛି ଆମେ ପାଠ ପଢ଼ିବା ହେଲା। ଏବେ ବର୍ତ୍ତମାନ ଆଗରୁ ମୁଁ ଆଉ ଗୋଟେ ଜିନିଷ ବି କହିନି, ଫରେଷ୍ଟ ଗାର୍ଡ଼ ହେଲା। ଫରେଷ୍ଟ ଗାର୍ଡ଼ ଆଗରୁ କହିଦେଇଥିଲି ଗୋଟେ ଭିଡ଼ିଓରେ, ତ ଆପଣମାନେ ପୂର୍ବ ଭିଡ଼ିଓରେ ଯାଇକି ଦେଖିପାରିବେ। ତ ଇଏ ଭାଇମାନେ ପୁରା ଥିଲା ସମ୍ପୂର୍ଣ୍ଣ ଇନଫର୍ମେସନ୍ଟି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ନିଶ୍ଚିତ ସାଙ୍ଗସାଥିକୁ ସେୟାର କରିଦିଅନ୍ତୁ ହେଲା। ସମସ୍ତେ ଜାଣିନେବା ଦରକାର ଓଡ଼ିଶାର କ୍ୟାଣ୍ଡିଡେଟ୍ ମାନେ ହେଲା। ସମସ୍ତଙ୍କ ପାଖକୁ ନିଜ ନିଜ ସାଙ୍ଗସାଥିକୁ ସେୟାର କର। ଆଉ କାହାକୁ ସେୟାର କଲେ କର, ନ ନାହିଁ, କିନ୍ତୁ ନିଜ ନିଜ ଯେଉଁମାନେ ଦେଖୁଛ, ନିଜ ନିଜ ସାଙ୍ଗସାଥିକୁ ସେୟାର କରିଦିଅ। ସମସ୍ତେ ପକାଇ ଦିଅନ୍ତୁ ଏବଂ ସମସ୍ତେ ନିଶ୍ଚୟ ନିହାତି ପାଇଯାଆନ୍ତୁ। କାରଣ 2023 ପରେ ଯେଉଁ 2024 ଆସିବ, ତାପରେ ଯେଉଁ ଇଲେକ୍ସନ୍ ଆସିବ ଭାଇ, ଇଲେକ୍ସନ୍ ପରେ ପୁରା ଚାକିରି କଥା ଭୁଲି ଯାଆନ୍ତୁ। ଏବେଠୁ ଯଦି ଆପଣମାନେ ପାଠ ପଢ଼ୁଛନ୍ତି, ନିଶ୍ଚିତ ଚାକିରି କରିବେ ହେଲା, ମୁଁ କହିଦେଉଛି ହେଲା। ତ ଇଏ ପୁରା ସମ୍ପୂର୍ଣ୍ଣ ଇନଫର୍ମେସନ୍ଟି ତ ରହୁଛି। ଜୟ ଜଗନ୍ନାଥ।